ରାଜ୍ୟରେ ଆସୁଛି ଶିକ୍ଷା କ୍ଷେତ୍ରରେ ବିପ୍ଳବ। ଆସନ୍ତା ୩ ବର୍ଷରେ ପୂରଣ ହେବ ୪୫,୦୦୦ ନୂଆ ଶିକ୍ଷକ ପଦବୀ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ କହୁଛି ଓଡ଼ିଶାରେ। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରରେ ଶିକ୍ଷା କ୍ଷେତ୍ରରେ ହେବ ବିପ୍ଳବ। ଆସନ୍ତା ୩ ବର୍ଷରେ ପୂରଣ ହେବ ୪୫,୦୦୦ ନୂଆ ଶିକ୍ଷକ ପଦବୀ। ସ୍କିମାଟିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ସରକାର ନେବେ ପଦକ୍ଷେପ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଜାତୀୟ ଶିକ୍ଷାନୀତି ୨୦୨୦ ଅନୁସାରେ ୨୦୩୬ରେ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରାଥମିକ ଶିକ୍ଷାର ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଅଧିକ ଫୋକସ୍ କରିବାକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ ପ୍ରାୟ ୧୫,୦୦୦ ଶିକ୍ଷକ ପଦବୀ ପୂରଣ ହେବ ଓ ୩ ବର୍ଷରେ ପୂରଣ ହେବ ପ୍ରାୟ ୪୫,୦୦୦ ପଦବୀ। ବିଜେଡି ସରକାରରେ ଥିବାବେଳେ ଏସବୁ ପାଇଁ ଦାବି ହୋଇଥିଲେ ମଧ୍ୟ ପୂରଣ ହୋଇପାରିନଥିଲା। ମାତ୍ର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏହା ଏବେ ପୂରଣ ହେବାକୁ ଯାଉଛି। ଏହି ପଦକ୍ଷେପ ଦ୍ୱାରା ହଜାର ହଜାର ଯୁବକ ଯୁବତୀମାନଙ୍କର ସ୍ୱପ୍ନ ପୂରଣ ହେବ ଓ ମିଳିବ ଗୁଣାତ୍ମକ ଶିକ୍ଷା। ଖାଲି କ'ଣ ସେତିକି? ଏବେ ୧୦ମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ଦିଆଯିବ ବହି। ଡବଲ ଇଞ୍ଜିନ୍ ସରକାରରେ ଶିକ୍ଷା, ନିଯୁକ୍ତି ଓ ସୁଯୋଗରେ ଓଡ଼ିଶାର ପଥ ସ୍ପଷ୍ଟ।